ନୂଆପଡା ବୋଡ଼େନ ଥାନା ଖଡୁପାଣି ସିଆରପିଏଫ କ୍ୟାମ୍ପରେ ଅଘଟଣ। ନିଜ ବନ୍ଧୁକରେ ନିଜକୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି ଯବାନ। ମୃତ ଯବାନ ଜଣକ ତାମିଲନାଡୁର ବୋଲି ଜଣାପଡ଼ିଛି। ତେବେ ଆତ୍ମହତ୍ୟାର କାରଣ ଏବେ ସୁଦ୍ଧା ଅସ୍ପଷ୍ଟ ରହିଛି। ଯାହା ସୂଚନା ରହୁଛି, ନୂଆପଡା ବୋଡ଼େନ ଥାନା ଖଡୁପାଣି ସିଆରପିଏଫ କ୍ୟାମ୍ପରେ ଏଭଳି ଅଘଟଣ ଘଟିଛି। ନିଜ ବନ୍ଧୁକରୁ ନିଜକୁ ହିଁ ଗୁଳି କରି ଆତ୍ମହତ୍ୟା କରିଛନ୍ତି ଯବାନ। ତେବେ ମୃତ ଯବାନ ଜଣକ ହେଉଛନ୍ତି ତାମିଲନାଡୁର, କିନ୍ତୁ ଆତ୍ମହତ୍ୟା ସେ କାହିଁକି କରିଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ବର୍ତ୍ତମାନ ଖୋଲତାଡ଼ ଜାରି ରହିଛି, କେଉଁ ପରିସ୍ଥିତିରେ କାହିଁକି ସେ ଆତ୍ମହତ୍ୟା ଭଳି ନିଷ୍ପତ୍ତି ନେଲେ।
ଅଧିକ ଆଲୋଚନା କରିବା, ନୂଆପଡ଼ା ରିପୋର୍ଟର ଆଦିତ୍ୟ ମହାଉତି ଆମ ସହିତ ଯୋଡ଼ିଛନ୍ତି। ଆଦିତ୍ୟ, ଜଣାପଡ଼ୁଛି କି ପ୍ରକୃତରେ ଯବାନଙ୍କ ଆତ୍ମହତ୍ୟା ପଛରେ କ'ଣ କାରଣ ରହିଛି?
ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅଛି, ସେଠାରେ ଖଡୁପାଣିରେ ଗୋଟେ ସିଆରପିଏଫ କ୍ୟାମ୍ପ ରହିଛି। ସେ କ୍ୟାମ୍ପରେ ଆଜି ଏକ ଅଘଟଣ ଘଟିଯାଇଛି, ଯେତେବେଳେ ଯବାନ ଜଣକ ନିଜ AK-47 ରାଇଫଲରେ ଗୁଳି ଚଳାଇ ନିଜେ ଆତ୍ମହତ୍ୟା କରିଥିବା ଘଟଣା ସାମ୍ନାକୁ ଆଇଛି। ଏ ଘଟଣା ନେଇ ସିଆରପିଏଫ କ୍ୟାମ୍ପର ମୁଖ୍ୟ ଓ ନୂଆପଡ଼ା ଏସପି ଘଟଣାସ୍ଥଳକୁ ଯାଇଛନ୍ତି ଆଉ ଘଟଣା ତଦନ୍ତ କରୁଛନ୍ତି। ଯେହେତୁ ଯବାନ ଜଣକ
କିନ୍ତୁ ଆଦିତ୍ୟ, ପ୍ରାଥମିକ କାରଣ ଜଣାପଡ଼ୁଛି କି? ଯେହେତୁ ତଦନ୍ତ ଆରମ୍ଭ ହେଲାଣି, କ'ଣ ଏମିତି ହେଇଥିଲା? ପୂର୍ବରୁ କାହା ସହିତ ବଚସା ହେଇଥିଲା କି ବା ମାନସିକ ଅବସାଦଗ୍ରସ୍ତ ଥିଲେ କି, ଏମିତି କିଛି ସୂଚନା ମିଳିପାରୁଛି କି?
ବର୍ତ୍ତମାନ ତ କୌଣସି ସୂଚନା ମିଳିନି। ତଦନ୍ତ ଚାଲିଛି ଆଉ ଘଟଣାସ୍ଥଳରେ ଏସପି ଓ ସିଆରପିଏଫ କ୍ୟାମ୍ପର ମୁଖ୍ୟ ଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନି।
ବହୁତ ବହୁତ ଧନ୍ୟବାଦ ଆଦିତ୍ୟ, ଆପଣଙ୍କ ସୂଚନା ପାଇଁ। ଆଦିତ୍ୟ ମହାଉତି ଥିଲେ ନୂଆପଡ଼ା ରିପୋର୍ଟର, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ନିଜ ବନ୍ଧୁକରୁ ହିଁ ନିଜକୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି, କିନ୍ତୁ ଆତ୍ମହତ୍ୟାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ।